ମୁମ୍ବାଇରେ ଇଣ୍ଡିଆ ମେଣ୍ଟର ବୈଠକ ଆଜି ଦ୍ୱିତୀୟ ଦିନରେ ଅସଲ ଆଲୋଚନା। ବୈଠକରେ 28 ଦଳର 63 ନେତା ସାମିଲ। ଲୋଗୋ ଉନ୍ମୋଚନ ସହ କମନ ମିନିମମ୍ ପ୍ରୋଗ୍ରାମର ଚିଠା ପ୍ରସ୍ତୁତି ସମ୍ଭାବନା। ମେଣ୍ଟର ସଂଯୋଜନା ପାଇଁ ଘୋଷଣା ହୋଇପାରେ କମିଟି। ଆସନ ଭାଗବଣ୍ଟା ବୈଠକର ମୁଖ୍ୟ ଏଜେଣ୍ଡା। ଇସ୍ରୋର ସୂର୍ଯ୍ୟ ଅଭିଯାନ ପାଇଁ କାଉଣ୍ଟଡାଉନ୍ ଆରମ୍ଭ। ଆସନ୍ତାକାଲି ଶ୍ରୀହରିକୋଟାରୁ ଉତ୍କ୍ଷେପଣ ହେବ ମହାକାଶଯାନ ଆଦିତ୍ୟ L1। 127 ଦିନ ପରେ ପୃଥିବୀଠାରୁ 15 ଲକ୍ଷ କିଲୋମିଟର L1 ପଏଣ୍ଟରେ ପହଞ୍ଚିବ। ସୂର୍ଯ୍ୟ ଉପରେ କରିବ ପରୀକ୍ଷଣ। ଚନ୍ଦ୍ରରେ ପ୍ଲାଜମାର ସନ୍ଧାନ ପାଇଛି ଚନ୍ଦ୍ରଯାନ। ସଲଫର ଥିବା ପୁଣି ସ୍ପଷ୍ଟ କଲା। ଜହ୍ନମାମୁଁ କୋଳରେ ବୁଲି ବୁଲି ସନ୍ଧାନ ଚଳାଇଛି ରୋଭର ପ୍ରଜ୍ଞାନ। ମା ଭଳି ନଜର ରଖିଛି ଲ୍ୟାଣ୍ଡର ବିକ୍ରମ। ଚନ୍ଦ୍ରର ଆଭ୍ୟନ୍ତରୀଣ କମ୍ପନ ଉପରେ ମଧ୍ୟ ପଠାଇଲା ତଥ୍ୟ। ଘୂର୍ଣ୍ଣିବଳୟ ସକ୍ରିୟ, 2ରୁ ବର୍ଷା ବଢ଼ିବ। ସେପ୍ଟେମ୍ବରରେ ଭଲ ବର୍ଷା ହେଲେ ବି ସୁଧୁରି ନପାରେ ମରୁଡ଼ି ସ୍ଥିତି। 18 ଜିଲ୍ଲାରେ ମରୁଡ଼ି ଆଶଙ୍କା। 122 ବର୍ଷରେ ସବୁଠୁ ଉତ୍ତପ୍ତ ଅଗଷ୍ଟ। ଅଗଷ୍ଟ ସରିଲା, ହେଲେ ତାତି ଯାଉନି। 37.6 ଡିଗ୍ରୀ ଛୁଇଁଲା ପାରଦ। ଯାଜପୁର ଗସ୍ତରେ 5T ସଚିବ। ଯାଜପୁର, ବ୍ୟାସନଗର, ଦାନଗଦି ଓ ବରୀଠାରେ ବିଭିନ୍ନ ସମାବେଶରେ ଦେବେ ଯୋଗ। ମା ବିରଜାଙ୍କୁ ଦର୍ଶନ କରି ଗସ୍ତ ଆରମ୍ଭ କରିଛନ୍ତି ଭିକେ ପାଣ୍ଡିଆନ। ବିଭିନ୍ନ ପ୍ରକଳ୍ପ ସମୀକ୍ଷା କରିବା କାର୍ଯ୍ୟକ୍ରମ। ଜଗା ଦର୍ଶନ ପାଇଁ ଗଣିବେ ଟଙ୍କା। ଆୟ ବଢ଼ାଇବାକୁ ଭକ୍ତଙ୍କ ଉପରେ ମାହାଲ ଲଦିବ ଶ୍ରୀମନ୍ଦିର ପ୍ରଶାସନ। ଭିତରକାଠ ଦର୍ଶନ ପାଇଁ ପାରମାଣିକ ଟିକେଟ୍। ଶ୍ରୀମନ୍ଦିର ଅର୍ଥ ସବକମିଟି ବୈଠକରେ ନିଷ୍ପତ୍ତି। ବିଭିନ୍ନ ନିଯୋଗ ସହ ଆଲୋଚନା ପରେ ଧାର୍ଯ୍ୟ ହେବ ଟିକେଟ୍ ମୂଲ୍ୟ।